ଡ୍ରାଇଭିଂରେ କମାଲ ଦେଖାଇଲେ ଓଡ଼ିଆ ପୁଅ। ମରୁଭୂମିରେ ଉଡ଼ାଇଲେ ସଫଳତାର ଧ୍ୱଜା, ଯାହା ପାଇଁ ତାକୁ ସାବାସୀ ଦେଉଛି ସାରା ଓଡ଼ିଶା। ଆମେ କହୁଛୁ ଓଡ଼ିଶାର ଯୁବ ପ୍ରତିଭା ବୈଭବ ଚୌଧୁରୀଙ୍କ କଥା। କିଛି ନୂଆ କରିବାର ଆଶା ଓ ଗାଡ଼ି ଚାଳନା ନିଶା ବୈଭବଙ୍କୁ ଆଣିଦେଇଛି ଏହି ଅପୂର୍ବ ସଫଳତା। ରାଜସ୍ଥାନରେ ଆୟୋଜିତ ଜାତୀୟସ୍ତରୀୟ ଅଫରୋଡ ଡ୍ରାଇଭିଂରେ ଚତୁର୍ଥ ସ୍ଥାନ ଅଧିକାର କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବୈଭବ।
ଅଫରୋଡ଼ିଂ ମୋର ଗୋଟେ ହବି। ଛୁଆବେଳଠୁ ମୋର ଫୋର୍ ହ୍ୱିଲର୍ ପାଇଁ ବହୁତ ୱିକନେସ୍। ତ ମୁଁ ଅଫରୋଡ଼ିଂ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଟିକେ ଦେଖିକିରି ଶିଖିକି ଆମେ କ୍ଲବ୍ରେ ଜଏନ୍ କରିଥିଲି, ଓଡ଼ିଶା ଅଫରୋଡ଼ର୍ସ। ସେଇଥିରୁ ଆମେ ଶିଖିଲୁ। ମୋର ସିନିୟର ମାନେ, ବହୁତ ସିନିୟର ଅଫରୋଡ଼ର ମାନେ ଥିଲେ, ତ ତାଙ୍କ ସାଙ୍ଗରେ ମିଶି ଅଫରୋଡ଼ିଂ ଯାଏ, ଶିଖେ। ଶିଖିଲା ପରେ ମୋ ପାପା ଆଉ ମୋର ଜଣେ ବହୁତ ଭଲ ମେଣ୍ଟର ଦେବଜ୍ୟୋତି ପଟ୍ଟନାୟକ, ସିଏ ମୋତେ ଇନ୍ସପାୟାର କରିଥିଲେ ଆଉ ବହୁତ ସପୋର୍ଟ କରିଥିଲେ ଅଲ୍ଟିମେଟ୍ ଡେଜର୍ଟ ଚ୍ୟାଲେଞ୍ଜ ଜଏନ୍ କରିବାକୁ। ତ ମୁଁ ସେଇ ଅଲ୍ଟିମେଟ୍ ଡେଜର୍ଟ ଚ୍ୟାଲେଞ୍ଜ ତାପରେ ଫାଇନାଲ୍ ହେଲା, ଅଲ୍ଟିମେଟ୍ ଡେଜର୍ଟ ଚ୍ୟାଲେଞ୍ଜ ଗଲୁ। ଗଲା ପରେ ଆମେ ତାପରେ ରେସ୍ ହାରିକା ଟ୍ରାକ୍ ହିସାବରେ ଆଉ ସ୍ୟାଣ୍ଡ ଡ୍ୟୁନ୍ସରେ ଚଲେଇବା ତ ମୋ ପାଇଁ ବହୁତ ନୂଆ ଥିଲା। ତ we never had tried in sand dunes, କାହିଁକି ଓଡ଼ିଶାରେ ତ ସ୍ୟାଣ୍ଡ ଡ୍ୟୁନ୍ସ ମରୁଭୂମି ନାହିଁ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ବୈଭବ ଚୌଧୁରୀଙ୍କ ଘର। ଛୋଟବେଳୁ ହିଁ ଚାରିଚକିଆ ଯାନ ପ୍ରତି ରହିଥିଲା ତାଙ୍କର ଖୁବ୍ ଦୁର୍ବଳତା। ନୂଆ ନୂଆ ଗାଡ଼ି କିଣିବାର ସଉକ ନେଇ ବିପଦପୂର୍ଣ୍ଣ ଅଫରୋଡ ଡ୍ରାଇଭିଂକୁ ଆପଣାଇଥିଲେ ବୈଭବ। ସେ ପ୍ରଥମେ ସଫ୍ଟ ରୋଡ୍ ଡ୍ରାଇଭିଂରୁ ଆରମ୍ଭ କରିଥିଲେ ଏଭଳି ଆଡଭେଞ୍ଚର ଡ୍ରାଇଭିଂ। ପରେ ସଫ୍ଟ ରୋଡ୍ରୁ ଅଫରୋଡ ଡ୍ରାଇଭିଂ ଶିଖି ପ୍ରଥମ ଓଡ଼ିଆ ଭାବେ ଜାତୀୟ ସ୍ତରୀୟ ଅଲ୍ଟିମେଟ୍ ଡିଜର୍ଟ ଅଫରୋଡ ଡ୍ରାଇଭିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। ରାଜସ୍ଥାନରେ ଆୟୋଜିତ ଏହି ପ୍ରତିଯୋଗିତାରେ 300 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛନ୍ତି ବୈଭବ। ବୈଭବଙ୍କ ଏହି ସଫଳତା ଜାତୀୟ ସ୍ତରରେ ଓଡ଼ିଶା ପାଇଁ ପୁଣି ଆଣିଦେଇଛି ଗୌରବ।
କେବେ ବି ସେଇଠିକି ଜିତିବା ଏକ୍ସପିରିଏନ୍ସ ମାନେ ଏକ୍ସପେକ୍ଟେସନରେ ଯାଇନଥିଲି, କାହିଁକି ମୋର ଫର୍ଷ୍ଟ ଟାଇମ୍ ଥିଲା। ଆଉ ମୁଁ ଆଉ ମୋ କୋ ଡ୍ରାଇଭର ଯିଏକି ଶାଶ୍ୱତ ସ୍ୱାଇଁ, ଆମେ ଦୁଇ ଜଣ ବହୁତ ନର୍ଭସ୍ ଥିଲୁ। ଆଉ ମୋ କୋ ନାଭିଗେଟର ଯେହେତୁ ସିଏ ମୋତେ ବହୁତ ବୁଷ୍ଟଅପ୍ କଲେ ଆଉ ବହୁତ ସପୋର୍ଟ ବି କଲେ, କାହିଁକି ମୁଁ ଡ୍ରାଇଭ୍ କରିବି ଆଉ ସିଏ ନାଭିଗେଟ୍ କରିବାଟା ବହୁତ ମେନ୍ ଜିନିଷ, ଭାଇଟାଲ୍ ବହୁତ ହେଲା ନାଭିଗେସନ୍। ତ ସେଇ ଟାଇମ୍ରେ କ'ଣ ଆମେ ଯେତେବେଳେ ଟ୍ରାଏ କଲୁ, we gave our best. ତ ଆମେଚର ହିସାବରେ ଆମେ ଆମର ବେଷ୍ଟ ଦେଲୁ। ତାପରେ ଆମେ ଶିଖିଲୁ ସେଇଠି ନୂଆ ନୂଆ ଜିନିଷ। ଶିଖିଲା ପରେ ସେଇଟାକୁ ପୁଣି ୟୁଟିଲାଇଜ୍ କଲୁ ନେକ୍ସଟ ଟ୍ରାକ୍ରେ। ତାପରେ ଏମିତି ଗୋଟେ ଏକ୍ସପିରିଏନ୍ସ ହେଇକି ବହୁତ ପ୍ରାଉଡ଼୍ ତ ଫିଲ୍ ହେଲା ଡେଫିନେଟଲି। ଆମେ ଓଡ଼ିଶାରୁ କେହି ଆଉ ନଥିଲେ। ତ ନେକ୍ସଟ ଟାଇମ୍ ତ ଡେଫିନେଟଲି ମୁଁ ଚାହୁଁଛି ଓଡ଼ିଶାରୁ ଆହୁରି ବହୁତ ଜଣ ପାର୍ଟିସିପେଟ୍ କରନ୍ତୁ ଆଉ ଆମ ନାଁ ଓଡ଼ିଶା ଜାଣନ୍ତୁ ଲୋକମାନେ।
ପ୍ରଥମ ଓଡ଼ିଆ ଭାବେ ଜାତୀୟ ସ୍ତରରେ ଭାଗ ନେଇଥିବା ବୈଭବ ଓଡ଼ିଶାରେ ମଧ୍ୟ ଏଭଳି ଏକ ଅଲ୍ଟିମେଟ୍ ଡିଜର୍ଟ ଅଫରୋଡ ଡ୍ରାଇଭିଂ ପ୍ରତିଯୋଗିତା ଆୟୋଜିତ କରିବାର ଆଶା ରଖିଛନ୍ତି। ତାଙ୍କ ସଫଳତା ପରେ ଓଡ଼ିଶାର ଅନେକ ଯୁବ ପ୍ରତିଭା ଏହି ଆଡଭେଞ୍ଚର ଖେଳରେ ଭାଗ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ଖାଲି ଏତିକି ନୁହେଁ, ପର୍ଯ୍ୟଟନ ବିଭାଗ ଅଫରୋଡ ଡ୍ରାଇଭିଂକୁ ପ୍ରୋତ୍ସାହନ ଦେଲେ ଆଗକୁ ମଧ୍ୟ ଓଡ଼ିଶାର ନାଁ ଗୌରବାନ୍ୱିତ ହେବ ବୋଲି କହିଛନ୍ତି ବୈଭବ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।